ଓମ୍ ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମ। ଏ ଗଣିତ ଶ୍ରୋତା ମଣ୍ଡଳୀ, ମହାପୁରୁଷ କହୁଛନ୍ତି କ'ଣ କହିଲେ? କହିଲେ ଯେତେବେଳେ କଳ୍କୀ ଅବତାର ହେବେ ପ୍ରଭୁ, କଳ୍କୀ ଅବତାର ହେଲେ ଲୀଳା ଉଦୟ ହେବ। ତେଣୁ ଯେତେବେଳେ ଲୀଳା ଉଦୟ ହେବ, ଗୁପ୍ତରେ ପ୍ରଭୁ ଜନ୍ମ ହେବେ, ଭକ୍ତମାନେ ଗୁପ୍ତରେ ଜନ୍ମ ନେଇଥିବେ। ତେଣୁ ସେଇ ବେଳର କଥାକୁ କହୁଛନ୍ତି। କହିଲେ ଗାର୍ଗବ ଋଷି କ୍ଷେତ୍ରରୁ ଆସିବେ, ଆସିବେ ଆରଦ୍ରା ସତତ ଭାବେ। କହିଲେ ଆରଦ୍ରା ନକ୍ଷତ୍ରକୁ ଧରି ଗାର୍ଗମୁନି ଆସିବେ। କେଉଁଠୁ ଆସିବେ ନା କ୍ଷେତ୍ରବରୁ ଆସିବେ। ଆସିଲେ କ'ଣ ହେବ ନା ପାଦୁକା ମନ୍ତ୍ର ଦେବେ ତପୋବନ୍ତ, ଡାହାଣ ସଙ୍ଗରେ ଗୌରୀ ବେତ। କହିଲେ ସେ ଗୌରୀ ଆଉ ବେତ ଧରିବେ ଆଉ ପାଦୁକା ମନ୍ତ୍ରକୁ ପ୍ରଭୁଙ୍କୁ ଶିଖେଇ ଦେବେ। କିଏ ନା ଗର୍ଗ ମୁନି। ସେ ଗୁପ୍ତରେ ଆସିକିନି ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିଣ ଯିବେ, ସପତ ମୁନି ତପସ୍ୟାରେ ଥିବେ। କହିଲେ ସପ୍ତମୁନି ତପସ୍ୟାରେ ରହିଥିବେ। ଯେଉଁ ସପ୍ତମୁନିଙ୍କ ଆଶ୍ରମ, ସପ୍ତମୁନିଙ୍କ ଆଶ୍ରମରେ ପ୍ରାଚୀ ନଦୀ କୂଳରେ ଯେଉଁ ସପ୍ତମୁନି ଆଶ୍ରମ ଅଛି, ସେ ଆଶ୍ରମ ନିକଟରେ ଗର୍ଗମୁନି ଆସି ଯିଏ କଳ୍କୀ ଅବତାର ହେବେ, ଯେଉଁ କଳ୍କୀ ରୂପକୁ ଧାରଣ କରିବେ, ତାଙ୍କୁ ପାଦୁକା ମନ୍ତ୍ର ଆଉ ଗୌରୀ ବେତ ଗୁପ୍ତରେ ଦେଇଯିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା କହିଛନ୍ତି କିଏ ନା ମହାପୁରୁଷ ଉଲ୍ଲେଖ କରିଛନ୍ତି କେଉଁଥିରେ ନା ପଦ୍ମକଳ୍ପ ଟୀକା। ପଦ୍ମକଳ୍ପ ମଧ୍ୟରେ ମହାପୁରୁଷ ଏ କଥା ଉଲ୍ଲେଖ କରିଛନ୍ତି। ଆଉ ଭକ୍ତମାନେ ଭେଟିବେ ଯାଇ, ଚିହ୍ନି ନ ପାରିବେ ମହିମା ସେହି। କହିଲେ ଆହୁରି କିଛି ଭକ୍ତମାନେ ତାଙ୍କୁ ଯାଇ ଭେଟିବେ। କାହାକୁ ନା ଯେଉଁ କଳ୍କୀ ଅବତାର ହେଇ ଆସିବେ ଗୁପ୍ତରେ, ତାଙ୍କୁ ଭେଟିବେ ସତ, ହେଲେ ଜାଣିପାରିବେ ନାହିଁ। କାହିଁକି ନା ମହିମା ଜାଣିପାରିବେ ନାହିଁ। ତେଣୁ 409 ସହସ୍ରରେ ଜାଣ, ଏ 60 ବରଷେ ବିଦ୍ୟା ପଠନ। କହିଲେ ଯେତେବେଳେ 60 ବର୍ଷ ହେବ, ସେ 60 ବର୍ଷରେ ବିଦ୍ୟା ପଢ଼ିବେ। କେଉଁଠି ପଢ଼ିବେ ନା ତାଙ୍କର ଗୁରୁଙ୍କ ନିକଟରେ ସେ ରହିକିନି ବିଦ୍ୟା ପଢ଼ିବେ। ତେଣୁ ଦୁଇ ଜଣ ଧନୁର୍ବିଦ୍ୟା ଶିଖିବେ, ଶାସ୍ତ୍ରମାନଙ୍କୁ ପରୀକ୍ଷା କରିବେ। କହିଲେ ଯେତେ ଶାସ୍ତ୍ର ଅଛି ଶାସ୍ତ୍ରମାନଙ୍କୁ ପରୀକ୍ଷା କରିବେ, ଆଉ ଦୁଇ ଜଣ ଯାକ ବିଦ୍ୟା ଶିକ୍ଷା କରିବେ। ତେଣୁ ଦିବ୍ୟ ସିଂହ ଦେବ ଯେ 27, ଏ ଚାରି ଠିକ ବୁଝିବୁ ପ୍ରତ୍ୟକ୍ଷ। କହିଲେ ସେଇ ବେଳରେ କ୍ଷେତ୍ରରେ ଦିବ୍ୟ ସିଂହ ଦେବ ରାଜା ହେଇଥିବେ, ଆଉ ଦିବ୍ୟ ସିଂହ ଦେବଙ୍କ 27 ଅଙ୍କ ଠାରୁ ଏହା ଗୁପ୍ତରେ କ୍ରିୟା ଚାଲିଥିବ। ଏଇ ଯେଉଁ କ୍ରିୟା ଚାଲିଥିବ, ସେଠି ହେବ କ'ଣ ନା 64 ଦଳରୁ କୋଠ ଦଳ, ଗହଣ ଦଳ 30ରୁ ଠୁଳ। କହିଲେ ଗହଣ ଦଳ 30ରୁ ଠୁଳ ହେବେ। କେଉଁଠୁ ନା ଦିବ୍ୟ ସିଂହ ଦେବ ରାଜାଙ୍କର 30 ଅଙ୍କରୁ ସିଏ ଠୁଳ ହେବେ ବୋଲି ଏ କଥା ମାଳିକା ପଦ୍ମକଳ୍ପ ପ୍ରଚାର ପ୍ରକାଶ କରିଛନ୍ତି, ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତରେ ଲେଖିକିନି ରଖିଛନ୍ତି। କହିଲେ ଭକତ ପାଇଁ କି ଗୁପତ କଥା, ନିର୍ଘଣ୍ଟେ ଭଣନ୍ତି ଦିନ ଅଚ୍ୟୁତା। କହିଲେ ଭକ୍ତ ପାଇଁ କିଏ ଗୁପ୍ତ କଥା ରହିଛି, ଯାହା କହୁଛନ୍ତି ମହାପୁରୁଷ। କହିଲେ ଭକ୍ତ ପାଇଁ କିଏ ଗୁପ୍ତ କଥା, ନିର୍ଘଣ୍ଟେ ଭଣିଲେ ଦିନ ଅଚ୍ୟୁତା ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଦେବୀମାନେ ଯେ ଭକ୍ତଙ୍କୁ ଗଣିବେ, 300 ଭକ୍ତ ତା ସଙ୍ଗରେ ଥିବେ। କହିଲେ ସବୁ ଦେବୀମାନେ ଜାଗ୍ରତ ହେବେ। ଦେବୀମାନେ ଜାଗ୍ରତ ହୋଇ ଭକ୍ତଙ୍କୁ ଗଣନା କରି ରଖିବେ। ତେଣୁ ସ୍ଥାନେ ସ୍ଥାନେ ଦେବୀ କଳା।
ଜାଗ୍ରତ ହେବ। ଯେତେବେଳେ ଦେବୀ କଳା ଜାଗ୍ରତ ହେବ, ସେ ଦେବୀ ଶକ୍ତିମାନଙ୍କ ପାଖରେ କିଛି କିଛି ଭକ୍ତ ଠୁଳ ହେଇ ରହିଥିବେ। ଯେତେବେଳେ ପ୍ରଭୁ ଆସିବେ, ସମସ୍ତେ ସେଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଗାମୀ ଦିନକୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗେଇ ନେବା। ତେଣୁ ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ପୁଣି ଏ କଥାବସ୍ତୁକୁ ଆଗେଇ ଆଗେଇ ନେଇଯିବା। ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ନେହ ଶ୍ରଦ୍ଧା ଯଦି ରହେ, ତାହେଲେ ପ୍ରଭୁଙ୍କର ନିର୍ଦ୍ଦେଶ ହୁଏ, ତାହେଲେ ବହୁତ କଥା ଆମେ ଆଗକୁ ଆଗକୁ ନେଇଯିବା ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।